ମଙ୍ଗଳବାର ବିଳମ୍ବିତ ରାତିରେ 8ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସୋର ଆଙ୍ଗୁଳା ଅଞ୍ଚଳର ଜଣେ ଜୁଏଲାରୀ ମାଲିକଙ୍କ ଘରୁ ଡକାୟତ କରି ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଆଙ୍ଗୁଳା ଗ୍ରାମର ଗୋପାଳ ରଣା ବାଗୁଡ଼ି ବଜାର ମଧ୍ୟରେ ମା ସନ୍ତୋଷୀ ଜୁଏଲାରୀ ନାମକ ଏକ ସୁନା ରୂପା ଅଳଙ୍କାର ଦୋକାନ କରିଛନ୍ତି। ଗତକାଲି ଦୋକାନ ବନ୍ଦ କରି ଘରେ ସମସ୍ତେ ରାତି 11ଟା ସମୟରେ ଖାଇ ଶୋଇବା ପରେ ହଠାତ୍ ରାତି 2ଟା ସମୟରେ ଘରର ସମ୍ମୁଖ କବାଟ ଭାଙ୍ଗି 8 ଜଣ ଦୁର୍ବୃତ୍ତ ଘରେ ପଶି ଛୁରୀ, ବନ୍ଧୁକ, ଭୁଜାଲି, ଲୁହା ରଡ୍ ଦେଖାଇ ଗୋପାଳଙ୍କ ଦୁଇ ହାତକୁ ଗାମୁଛାରେ ବାନ୍ଧି ଆକ୍ରମଣ କରି ନିସ୍ତୁକ ପିଟିଥିଲେ। ଏହାପରେ ଗୋପାଳଙ୍କ ସ୍ତ୍ରୀ ଅନିତା ରଣାଙ୍କ ବେକରେ ଭୁଜାଲି ଲଗାଇ ହାଣିଦେବାର ଧମକ ଦେଇ ଲକର ଚାବିକାଠି ନେଇ ଯାଇଥିଲେ। ଘରେ ଥିବା ଲକରରୁ ରାଣୀ ହାର, ନେକଲେସ୍, ସୁନା ଚେନ୍, ହାତ ଚୁର ଦୁଇଟି ଲେଖାଏ, ସୁନା ପଲା 3 ହଳ, କାନଫୁଲ 4 ହଳ, ସୁନା ମୁଦି ଚାରୋଟି, ଗୋଟିଏ ଡାଇମଣ୍ଡ ତଥା ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା 300 ଗ୍ରାମର କାନଫୁଲ, ମୁଦି, ମଙ୍ଗଳସୂତ୍ର, ସୁନା ଚେନ୍ ପ୍ରଭୃତି ଅଳଙ୍କାରମାନ ସହିତ ନଗଦ 5 ଲକ୍ଷ ଟଙ୍କା ଓ କିଛି ଜିନିଷପତ୍ର ମଧ୍ୟ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ମଧ୍ୟ ଗୋପାଳଙ୍କ ପୁଅ ଶିବପ୍ରସାଦ ରଣାଙ୍କୁ ହାଣି ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ବିଷୟରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ପୋଲିସ ପାଟ୍ରୋଲିଂକୁ ବିଳମ୍ବିତ ରାତିରେ ଅଧିକ କରିବାକୁ ଦାବି କରିଛନ୍ତି। ଅଳ୍ପ କିଛି ଦିନ ପୂର୍ବେ ସମାନ ଢଙ୍ଗରେ ତୁଡ଼ିଗଡ଼ିଆ ବଜାରର ଶଙ୍କର ଜୁଏଲାରୀ ମାଲିକ ସଞ୍ଜୟଙ୍କ ଖଇରା ଥାନା ପ୍ରହରାଜପୁର ଘରେ ରାତିରେ ଡକାୟତି କରି ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲା ଓ ଉକ୍ତ ଘଟଣା ମଧ୍ୟ ରାତି 2 ଘଟିକା ସମୟରେ ଘଟିଥିଲା। ଏବେ ଦୁର୍ବୃତ୍ତମାନେ ଜୁଏଲାରୀ ମାଲିକଙ୍କ ଘରକୁ ଡକାୟତି ପାଇଁ ଅଧିକ ଟାର୍ଗେଟ କରିବା କୋଉଠି ନା କୋଉଠି ତୁଡ଼ିଗଡ଼ିଆ ଶଙ୍କର ଜୁଏଲାରୀ ମାଲିକଙ୍କ ଘର ଡକାୟତି ସହ ଏହି ଘଟଣାର ସାମଞ୍ଜସ୍ୟ ରହିଛି, ଯାହା ଅଧିକ ପୋଲିସ ତଦନ୍ତରୁ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ହେଉଛି। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।